2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ମାହୋଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ସରିଆସିଲାଣି। ଏପ୍ରିଲ 19 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ତାମିଲନାଡୁର ସମସ୍ତ 39 ଆସନରେ ମତଦାନ ହେବ। 2019 ଲୋକସଭା ନିର୍ବାଚନରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 39ଟି ଲୋକସଭା ଆସନ ମଧ୍ୟରୁ 38ଟି ଲୋକସଭା ଆସନରେ ଜିତି ଦବଦବା ଦେଖାଇଥିବା ବେଳେ ଚଳିତ ନିର୍ବାଚନରେ ତାମିଲନାଡୁ ଦେଖିବ ତ୍ରିମୁଖୀ ଲଢ଼େଇ।
ଏପ୍ରିଲ 19 ତାରିଖ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନରେ ମତଦାନ ହେବ। ଏଥିପାଇଁ ତାମିଲନାଡୁର ସବୁ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ମଇଦାନରେ ଇଣ୍ଡିଆ ମେଣ୍ଟ, ଏଆଇଏଡିଏମ୍କେ ମେଣ୍ଟ ଓ ଏନ୍ଡିଏ ମେଣ୍ଟ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଚଳିତ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଡିଏମ୍କେ 21ଟି ଆସନରେ ଲଢ଼ୁଥିବା ବେଳେ କେଏମ୍ଡିକେ ଗୋଟିଏ, କଂଗ୍ରେସ 9ଟି, ସିପିଆଇ 2ଟି, ସିପିଏମ୍ 2ଟି, ଭିସିକେ 2ଟି, ଇଣ୍ଡିଆନ୍ ମୁସଲିମ ଲିଗ୍ ଗୋଟିଏ ଓ ଏମ୍ଡିଏମ୍କେ ଗୋଟିଏ ଆସନରେ ଲଢ଼ୁଛି। ସେହିପରି ଏନ୍ଡିଏ ମେଣ୍ଟରୁ ବାହାରି ଯାଇଥିବା ଏଆଇଏଡିଏମ୍କେ ନିଜେ ମେଣ୍ଟ କରିଛି। ଏଆଇଏଡିଏମ୍କେ 32ଟି ଆସନରେ, ପୁଥିଆ ତାମିଲଗମ ଗୋଟିଏ, ଏସ୍ଡିପିଆଇ ଗୋଟିଏ ଓ ଡିଏମ୍ଡିକେ 5ଟି ଆସନରେ ନିର୍ବାଚନ ଲଢ଼ୁଛି। ସେହିପରି ଏନ୍ଡିଏ ମେଣ୍ଟରୁ ବିଜେପି 19ଟି ଆସନରେ, ଆଇଜେକେ ଗୋଟିଏ, ଆଇଏମ୍କେଏମ୍କେ ଗୋଟିଏ, ପିଏନ୍କେ ଗୋଟିଏ, ଟିଏମ୍ଏମ୍କେ ଗୋଟିଏ, ପିଏମ୍କେ 10ଟି, ତାମିଲ ମାନିଲା କଂଗ୍ରେସ 3ଟି, ଏଏମ୍ଏମ୍କେ 2ଟି, ସ୍ୱାଧୀନ ପ୍ରାର୍ଥୀ ଭାବେ ଓ ପନୀରସେଲଭମ ଗୋଟିଏ ଆସନରେ ଲଢ଼ୁଛନ୍ତି।
This is a wild wish of the BJP. Everybody on the field knows. Everybody who's going among the people every day knows that the BJP is a poor third. Because there are only three parties. If there were four parties, BJP will be fourth. If there were five parties, the BJP will be fifth. Because there are only three runners in the race, the BJP is third.
ଚଳିତ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଭାବେ ଲଢ଼ୁଥିବା ଡିଏମ୍କେ ମେଣ୍ଟ 2019 ଲୋକସଭା ନିର୍ବାଚନରେ 38ଟି ଆସନରେ ବାଜିମାତ କରିଥିବା ବେଳେ ଏନ୍ଡିଏ ମେଣ୍ଟ ମାତ୍ର ଗୋଟିଏ ଆସନରେ ଜିତିଥିଲା। ସେହି ନିର୍ବାଚନରେ ଏଆଇଏଡିଏମ୍କେ ଏନ୍ଡିଏ ମେଣ୍ଟରୁ ନିର୍ବାଚନ ଲଢ଼ି ମାତ୍ର ଗୋଟିଏ ଆସନରେ ଜିତିଥିଲା। ଏକାକୀ ଡିଏମ୍କେ 24ଟି ଆସନରେ ଜିତିଥିବା ବେଳେ 33.52% ଭୋଟ ପାଇଥିଲା। 8ଟି ଆସନରେ ଜିତିଥିବା କଂଗ୍ରେସ 12.76% ଭୋଟ, 2ଟି ଆସନ ଜିତିଥିବା ସିପିଆଇ 2.4%, 2ଟି ଆସନରେ ଜିତିଥିବା ସିପିଏମ୍ 2.37%, ଗୋଟିଏ ଆସନରେ ଜିତିଥିବା ଏଆଇଏଡିଏମ୍କେ 18.48% ଓ ଗୋଟିଏ ବି ଆସନରେ ଜିତିନଥିବା ବିଜେପି ପାଇଥିଲା 3.66% vote.
The last time the AIADMK won a single seat in Theni, and he got a seat in the last row of parliament, and he is completely insignificant and invisible. Therefore, the AIADMK has no stake in this election. I repeat, AIADMK has no stake in this election.
2019ର ସ୍ଥିତି 2024ରେ ବଦଳିଛି। ଦକ୍ଷିଣ ଭାରତରେ ରାଜନୈତିକ ଦବଦବା ଜାହିର କରିବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ନିଜ ପୂର୍ବ ସଫଳତା ଦୋହରାଇବାକୁ ଡିଏମ୍କେ ମଧ୍ୟ କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ତାମିଲନାଡୁ ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ ହେଉଥିବା ବେଳେ ଜୁନ୍ 4 ତାରିଖରେ ଜଣାପଡ଼ିବ କିଏ ହେବ ସିକନ୍ଦର। Bureau report, Kalinga TV.